କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡ଼ିଶା ସଚେତନତା ଶିବିର ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ଶେଖର ଜେନା, ବିଏସ୍ଏସ୍ଓ ସିଦ୍ଧାର୍ଥ ମୁଣ୍ଡ, ବାଣ୍ଡିଗା ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଶବର, ବିଏଫ୍ଟି ଶ୍ରୀଯୁକ୍ତ ଝସକିରଣ ବେଶ୍ରା ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଶିବିରରେ କିପରି ଗ୍ରାମାଞ୍ଚଳର ବିକାଶ ହେବ, ସେଥିପାଇଁ ପ୍ରାଣୀ ସମ୍ପଦ ବିଭାଗ, କୃଷି ବିଭାଗ, ଏମଜିଏନ୍ଆରଇଜିଏ, ମୋ ଘର, ଆଇସିପିଏସ୍, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସୁରକ୍ଷା ଏବଂ ଅନ୍ୟାନ୍ୟ ସରକାରୀ ବିଭାଗର ଷ୍ଟଲ ରଖି ଜନସାଧାରଣଙ୍କୁ ନିଜ ନିଜର ବିକାଶ ବିଷୟରେ ବୁଝେଇବା ସତ୍ତ୍ୱେ ମଞ୍ଚରେ ମଧ୍ୟ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ବାଣ୍ଡିଗା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ସୁନାନୀଙ୍କ ତତ୍ତ୍ୱାବଧାନରେ ପିଓ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବେଶ୍ରା, ଜିଆର୍ଏସ୍ ଖଗପତି ନାୟକ, ଯୋଗାଣ ସହାୟକ ସାଗର ପଣ୍ଡା, ନାୟବ ସରପଞ୍ଚ ଶ୍ରୀମତୀ ନିର୍ମଳା ପ୍ରଧାନୀ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଗାସାଥୀ, ସିଆରପି ମହିଳା, ଏମବିକେ ମହିଳା ତଥା ଗ୍ରାମର ଭଦ୍ରବ୍ୟକ୍ତି ଏବଂ ଗ୍ରାମର ଜନସାଧାରଣ ସହଯୋଗ କରିଥିଲେ। ଏହି ସଚେତନତା ଶିବିରରେ ଆମଜୋର ଆଶ୍ରମ ସ୍କୁଲର ଛାତ୍ରୀ ଏବଂ ଖଞ୍ଜଣି ନାଚକୁ ନେଇ ବିକାଶର ଅନେକ ବିବରଣୀ ବିଷୟରେ ନୃତ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପରିଶେଷରେ ବେଷ୍ଟ ଷ୍ଟଲ ହିସାବରେ ଅଙ୍ଗନୱାଡି ଗ୍ରୁପ, ବିଏସ୍କେୱାଇ ଦ୍ୱାରା ଆରୋଗ୍ୟ ହୋଇଥିବା ହିତାଧିକାରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ବୋନସ ପାଇଁ ଯୋଗ୍ୟ ହିତାଧିକାରୀ, ପଞ୍ଚାୟତ ସ୍ତରୀୟ ବେଷ୍ଟ କୃଷକ, ବେଷ୍ଟ ଏସ୍ଏଚ୍ଜି ମାନଙ୍କୁ ମାନପତ୍ର ସମେତ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।